ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏଇଟା ଆମର କୁଲି ବୟମାନଙ୍କର ଲାଇଫ୍ ଷ୍ଟୋରି ଆଉ କୁଲି ବୟମାନଙ୍କର ଜୀବନଶୈଳୀ, ଏ ବିଷୟରେ ମୁଁ ଏଇଠି କିଛି ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ ବନ୍ଧୁମାନେ, ମୋ ଜାଗାରେ ମୁଁ ଯେଉଁଠି କାମ କରୁଛି, ଏଇଠି ନା ଆମର ଅନେକ କିଛି ଭାଇମାନେ ଆସିଛନ୍ତି ଆଉ ଅନେକ କିଛି ଭାଇମାନେ କାମ କରିକିନା ଯାଇଛନ୍ତି। ସେଇମାନଙ୍କ ଭିତରୁ କେହି ତ କେଉଁ ପ୍ରକାର ସୋଚ ଆଉ କେଉଁ ପ୍ରକାର ଚିନ୍ତାଧାରା ନେଇକରି ଏଠି ପଇସା ରୋଜଗାର କରିବା ପାଇଁ ବୋଲିକରି, ପେଟ ପୋଷିବା ପାଇଁ ବୋଲିକରି କାମ କରିବା ପାଇଁ ଆସନ୍ତି। କେହି ତ ପାଠ ପଢ଼ିବା ପାଇଁ ଫିସ୍, କଲେଜରେ ଫିସ୍ କିମ୍ବା ନାଇଁ କି ଟ୍ୟୁସନ୍ ଫିସ୍ କିମ୍ବା ନାଇଁ କି ଘର ଭଡ଼ା ଏସବୁ ଦେଇ ନ ପାରିକିନା ଘରେ ପଇସା ପତ୍ର ପ୍ରୋବ୍ଲେମ୍ ହେଇଥାଇପାରେ। ସେଥିପାଇଁ ବୋଲିକରି ନାଇକି ଅନେକ କିଛି ପିଲା ଆସିଛନ୍ତି, ଅନେକ କିଛି ପିଲା ଯାଇଛନ୍ତି। ତ ସେମାନଙ୍କ ଭିତରୁ ଜଣେ ଭାଇ ଆସିଥିଲେ ପ୍ରଥମରେ। ସେ କଲେଜ ଫିସ୍ ଦେଇ ନ ପାରିକିନା କାମ କରିବି ଆଉ ନିଜ ପଇସାରେ ମୁଁ ନିଜେ କଲେଜ ଆଡ଼ମିସନ୍ କରିବି ତାହା ଭାବିକି ଆସିଥିଲେ। ଆଉ ମାସେ 3 ମାସ ଖଣ୍ଡେ କଲେ। ତାପରେ ଯେତେବେଳେ ପଇସା ପେମେଣ୍ଟ ହେଲା, ସେତେବେଳେ ନାଇକି ଗଲେ। ଆଉ ଆକ୍ଚୁଆଲି ସେ କଲେଜଟା ଜଏନିଂ କଲେ କି ନାହିଁ, ସେମିତି କିଛି ତ ଜଣା ନାହିଁ। ଆଉ ଆଗରେ ବି କେବେ ବି ଏମିତି କଣ୍ଟାକ୍ଟ କରିନାହିଁ। କିନ୍ତୁ ଆଶା କରୁଛି ସେ ଭାଇ ଯେଉଁଠି ବି ଥିଲେ ବି ଭଲରେ ରୁହନ୍ତୁ ଆଉ ନିହାତି ଭାବରେ ସେଇ ପଇସାରେ କଲେଜ ଜଏନିଂ କରିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଜଏନିଂ ବି କରନ୍ତୁ ଆଉ ଆଗକୁ ବି ବଢ଼ନ୍ତୁ। ଆଉ ମଝିରେ ଏବେ ଏଇ କିଛି ଦିନ ହେଇଛି, ଜଣେ ଭାଇ ଆସିଥିଲେ, ସେ ମଧ୍ୟ ନାଇକି ITI କରୁଥିଲେ, ତ କମ୍ପ୍ଲିଟ୍ କରିପାରିଲେ ନାହିଁ ଘରେ ପ୍ରୋବ୍ଲେମ୍ ଯୋଗୁଁ ବୋଲିକରି। ତାପରେ ପଇସା ପତ୍ର ସର୍ଟେଜ୍ ହେଲା, ସେଥିପାଇଁ ବୋଲିକରି। ତ ଏଠି ଆସିକରି କିଛି ଦିନ କାମ କଲେ। ଫେର ପୁଣି ନାଇକି ମୁଁ ଘରକୁ ଟିକେ ପଳାଇଗଲି, ତ ସେଥିପାଇଁ ବୋଲିକରି ସେ ଆଉ କେଉଁ ଗୋଟେ ଜାଗାରେ କାମ କରିବା ପାଇଁ ପଳାଇଗଲେ। ସେଥିପାଇଁ ମୁଁ ମଧ୍ୟ ତାକୁ ମଧ୍ୟ ଆଶା କରୁଛି, ଯେଉଁ ଜାଗାରେ ବି ରୁହନ୍ତୁ, ଯେଉଁ ଜାଗାରେ ବି କାମ କରନ୍ତୁ, ଭଲରେ ରୁହନ୍ତୁ। ଆଉ ସେ ତ ନିହାତି ଭାବରେ ଭିଡ଼ିଓ ଦେଖୁଥିବ, ତାହେଲେ ନାଇକି ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରିବି ସବୁବେଳେ ଭଲ ରହୁ। ତ ଆମର ନୂଆ ବନ୍ଧୁମାନେ ଆସିଛନ୍ତି, ଏମାନଙ୍କୁ ପଚାରିବା ଏମାନେ କେଉଁ ପ୍ରକାର ସୋଚ ଆଉ କେଉଁ ପ୍ରକାର ଚିନ୍ତାଧାରା ନେଇକିନା କାମ କରିବା ପାଇଁ ଆସିଛନ୍ତି। ନିହାତି ଭାବରେ ଟିକେ କିଛି ଜାଣିବାକୁ ଚେଷ୍ଟା କରିବା, ପଚାରିବା ଭାଇମାନଙ୍କୁ। ଏଇଟା ହେଉଛି ମୋର ଆମ ସାଇଡ଼ର ନୂଆ ଭାଇମାନେ, କାଲି ଆସିଲେ। ସେମାନେ କେଉଁଠିର ଆସିଛନ୍ତି, କ'ଣ ଏମିତି କିଛି ତ ଜଣା ନାହିଁ। ତ ପଚାରିବା ସେମାନଙ୍କୁ, ପଚାରିଲେ ଜଣାପଡ଼ିବ। ଆଉ ଆପଣମାନେ ଭାବୁଥିବେ, ବାପା ମା' ମାନେ ମଧ୍ୟ ଅଛନ୍ତି, ମଦ ପିଇବେ ଆଉ ପିଲା ନିଜର ପୁଅମାନଙ୍କୁ ପାଠ ପଢ଼ାଇବା ପାଇଁ, ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ପଇସା ଗୁଡ଼ାକ ପ୍ରୋବ୍ଲେମ୍ କରିବେ। କାହିଁକିନା ଯେଉଁ ପଇସାକୁ ନେଇକିନା ପାଠ ପଢ଼ିବା ଦରକାର, ସେଇ ପଇସାରେ ସେମାନେ କ'ଣ କରିବେ? ମଦ ପିଇବେ। ତ ସେଇ ବାବାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ତୁମର ପୁଅ, ଯେଉଁ ଭାଇମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ନା, ସେମାନଙ୍କୁ ପାଠ ପଢ଼ନ୍ତୁ, ଏମିତି କିଛି ମଦ ପିଇକି ପଇସା ଗୁଡ଼ାକୁ ୱେଷ୍ଟ କରନ୍ତୁ ନାହିଁ। ମୁଁ ସେଇଆ ହିଁ ଆଶା କରୁଛି। ତ ରିକ୍ୱେଷ୍ଟ କରୁଛି ସେମାନଙ୍କୁ, ପଇସା ପତ୍ର ରୋଜଗାର କରିକିନା ନେଇକି ପାଠ ପଢ଼ାଇବେ ଆଉ ଆଗକୁ ବଢ଼ାଇବେ। ଏବେ ଆମର ନୂଆ ଭାଇ ଜଣଙ୍କୁ ପଚାରିବା, କେଉଁ ପ୍ରକାର ଉମିଦ, କେଉଁ ପ୍ରକାର ସୋଚ ନେଇକିନା ଏଠିକୁ ଆସିଛନ୍ତି। ଆଚ୍ଛା, ଘରେ, ଓଡ଼ିଆରେ ପଚାରିବି, ହଁ? ଘରେ କିଛି ପ୍ରୋବ୍ଲେମ୍ ହେଲା ନା ତୋର? ତ ମୁଁ ତ ଯାହା ଭାବିବାରେ ତୋର ବୟସ ହେଉଛି ପାଠ ପଢ଼ିବା ବୟସ, ହେଲେ ତୁ କାମ ଆସିବାର କାରଣ କ'ଣ? ଘରେ କିଛି ପ୍ରୋବ୍ଲେମ୍, ଘରେ ପଇସା ପତ୍ର ପ୍ରୋବ୍ଲେମ୍ ହେଲା ନା ଏମିତି କିଛି ଗୋଟେ ଇଚ୍ଛା ରଖିକିନା ଆସିଛୁ, ଆଗକୁ କ'ଣ କରିବି କ'ଣ ନାହିଁ ବୋଲିକିରି ସେମିତି କରି ଭାବିକି ଆସିଛନ୍ତି ନା କ'ଣ କିଣାକିଣି କରିବି ନା କ'ଣ ଗୋଟେ ଏମିତି ତ କିଛି ହେଇକିନା ତ ଗୋଟେ ଗ୍ୟାଙ୍ଗ ହେଇକିନା ଆସିଛ ନା, ତ ପ୍ରୋବ୍ଲେମ୍ କିଛି ଜଣେଇ ଆମ ସାଙ୍ଗମାନଙ୍କୁ ଟିକେ ସେୟାର କରିପାରିବୁ? କୁହ ତ, କ'ଣ ପାଇଁ ଆସିଛ?
ଆମେ କ'ଣ ପାଇଁ ବୋଲେ ଚାରି ଜଣ ହେଇକି ଆମର ଇଏ
କ'ଣ ଗୋଟେ କିଣିବା ପାଇଁ ଆସ, କିଣିବାର ଅଛି ବୋଲି କହୁଛନ୍ତି। ଦେଖନ୍ତୁ, ଭାଇମାନେ, ପ୍ରତ୍ୟେକ ଗାଁରେ ତ ଡେକ୍ ସେଟ୍ ଗୁଡ଼ାକ ଥିବ, ହେଲେ ହୁଏତ ଆଙ୍କମାନଙ୍କର ଗାଁରେ ଏମାନେ ହସ ଖୁସି ମଜାମସ୍ତି କରିବା ପାଇଁ ସେ ଯେଉଁ ଡେକ୍ ସେଟ୍ ଗୁଡ଼ାକ ନଥିବ, ସେଥିପାଇଁ ବୋଲିକରି ଏମାନେ ଗ୍ୟାଙ୍ଗ ଗ୍ୟାଙ୍ଗ ହେଇକିନା, ଚାରି ଜଣ ପାଞ୍ଚ ଜଣ ଏମିତି ହେଇକିନା ନେଇକି ଆସିଛନ୍ତି। ଯେଉଁ ପଇସାରେ କି ନିଜେ ଇନକମ୍ କରିବେ ଆଉ ସେଇ ପଇସାରେ ନିଜେ କିଣି, ସମସ୍ତଙ୍କର ସହିତ ମିଳିମିଶିକିରି କାମ କରିକିନା କିଛି କିଛି ପଇସା ଉଠେଇକିନା କଲେକ୍ସନ୍ କରିକିନା ନାଇକି କିଣିବେ ନୂଆଟା। ସେଇ ପ୍ରକାର ସୋଚ, ସେଇ ପ୍ରକାର ଚିନ୍ତାଧାରା ରଖିକିନା ଆସୁଛନ୍ତି। ତ ସମସ୍ତେ ଗାଁର ପଚାରିବା, ସମସ୍ତେ ଗାଁର ସମସ୍ତେ ଯେତିକି ପୁଅ ଝିଅମାନେ ମିଶିକି।
ନାଇଁ, ଝିଅ ଅଲଗା, ପୁଅ।
ଝିଅ ଅଲଗା, ପୁଅ ଅଲଗା। ହଁ, ଆମ ଗାଁରେ ମଧ୍ୟ ସେମିତି ହେଇଛି। ମଝିରେ ରିସେଣ୍ଟଲି ଆମେ କିଣିଥିଲୁ, ମାନେ ପାଖାପାଖି ମାନେ ବଡ଼ଟା ଗୋଟେ, ମାନେ ଲୋକେ ଏମିତି ଗୋଟେ ପ୍ଲସ୍ ଯାଇଥିଲା, ନୂଆଟା ଆମେ ମଧ୍ୟ କିଣିଛୁ। ହେଲେ ଚାରି ଜଣ ପାଞ୍ଚ ଜଣ ଏମିତି ଗ୍ରୁପ୍ ଗ୍ରୁପ୍ ହେଇକିନା ଆସିଛ ନାଇଁ କି? ସେଇ ପଇସା ମାନେ ତମେ କାମ କରିବ ଆଉ ସେଇ ପଇସା ନେଇକି ମାନେ ସମସ୍ତେ ଚାନ୍ଦା ଆଦାୟ କରିକିନା କିଣିବ ନୂଆଟା, ନାଇଁ କି? ହେଲେ ତମ ଗାଁରେ ଆଗରୁ କେବେ ନଥିଲା କି?
ନାଇଁ, ଥିଲା ଗୋଟେ ଆଜି, ସେଟା ଏବେ ନସିଗଲାଣି, ସେଟା ହେଉନାହିଁ। ସେଟା ନାକି ଗ୍ରୁପ ହେଇକି ଅଛି। ଗୋଟେ ମାଲିକ ପାଖରେ ଗଲେ ନାକି ପଇସା କାମ କରୁଛି, ପଇସା ଦେଲେ ନାକି ସେଇ ପଇସାରେ କିଣିବ ବୋଲିକିନା ଆମେ ଚାରି ପାଞ୍ଚ ଜଣ ସେଠି ହେଇକି ଆସିଛୁ।
ଚାରି ପାଞ୍ଚ ଜଣ ସେଠି ହେଇକିନା ଆସିଛ, ଭଲ ହେଲା, ବଢ଼ିଆ। କିଏ ମାନେ କାମ କର। ଆଜି ତ ଆଜି ହେଉଛି ତୁମର ଫାଷ୍ଟ ଦିନ କାମ କରିବାଟା। ଆଜିରୁ ଷ୍ଟାର୍ଟ କର, କାମ କର, ତାପରେ ପଇସା ହେଲେ ସେ ଯାହା କିଛି କରିବାର ଅଛି କରିବ, ଆଉ ସେଟା ତୁମ ଉପରେ ନିର୍ଭର କରେ। ଦେଖନ୍ତୁ, ମୁଁ ଏଠି କେତେ ଜଣ ଭାଇମାନେ ଅଛନ୍ତି, ସେମାନେ ନାକି ଆକ୍ଚୁଆଲି ପଢ଼ାପଢ଼ି କରିବା ବୟସ, କିନ୍ତୁ ଘରେ ସବୁ ଏତେ କିଛି ମାନେ ଏମିତି କିଛି ପ୍ରୋବ୍ଲେମ୍ ବି ହୁଏ, ସେଥିପାଇଁ ବୋଲିକିରି ଏମାନେ ପଢ଼ାପଢ଼ି ଛାଡ଼ି ଦେଇକିନା କାମ କରିବା ପାଇଁ ଆସନ୍ତି। ତ ମୁଁ ସେଇ ବାପା ମାଆମାନଙ୍କୁ, ମାନେ ଏଇ ସାନ ବୟସର ଭାଇମାନଙ୍କୁ ଏ ଯେଉଁ କାମ ପାଇଁ ପଠାଉଛ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ୁଛି ସେମାନଙ୍କୁ, ମାନେ ଏମିତି କିଛି ଆଉ କେହି ଏମିତି କିଛି ନ କରନ୍ତୁ। ତ ସେଥିପାଇଁ ମୁଇଁ ହାତ ଯୋଡ଼ୁଛି ଯେ ସେ ଭାଇମାନଙ୍କୁ ପାଠ ପଢ଼ାନ୍ତୁ ଆଉ ଆଗକୁ ନିଅନ୍ତୁ। ତ ଏମିତି କୁଲି କାମ କରିଲେ ତ କେତେ କଷ୍ଟ ହୁଏ, ଘରେ ତ ପ୍ରୋବ୍ଲେମ୍ ହୁଏ, ସେଇଟା ତ କମନ୍ ଜିନିଷ। ମାନେ ଏମିତି କିଛି ପରିବାର ନାହିଁ ଯେଉଁ ପରିବାରରେ କି ପ୍ରୋବ୍ଲେମ୍ ନାହିଁ, ପ୍ରତ୍ୟେକ ପରିବାରରେ ପ୍ରୋବ୍ଲେମ୍ ହୁଏ। ତ ସାନ ସାନ ଭାଇମାନଙ୍କୁ ପାଠ ପଢ଼ାନ୍ତୁ, ପାଠ ପଢ଼ାଇକି ଆଗକୁ ନିଅନ୍ତୁ, ସେମାନଙ୍କୁ ଏମିତି କାମ କରିବା ପାଇଁ ପଠାନ୍ତୁ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଆଉ ଏମିତି କିଛି ବହୁତ କିଛି ବାପାମାନେ ଅଛନ୍ତି, କ'ଣ କରିବେ ନା ପାଠ ପଢ଼ାଇବା ବଦଳରେ ନା ସେମାନେ ସେଇ ପଇସା ରୋଜଗାର କରିବେ, ମଦ ପିଇବେ, ୱେଷ୍ଟ କରିଦେବେ। ତ ସେମାନଙ୍କୁ ହାତ ଯୋଡ଼ୁଛି ଆପଣମାନଙ୍କୁ, ପାଠ ପଢ଼ାନ୍ତୁ, ଭାଇମାନଙ୍କୁ ଆଗକୁ ନିଅନ୍ତୁ, ଏମିତି କୁଲି କାମ କରିବା ପାଇଁ ପଠାନ୍ତୁ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି। ଆଉ ମଦ ଛାଡ଼ିବାକୁ ପଡ଼ିବ ଆପଣମାନଙ୍କୁ, ନହେଲେ ଆଗକୁ ଭାଇ ଭଉଣୀମାନଙ୍କୁ ନେଇପାରିବ ନାହିଁ। ତ ବନ୍ଧୁମାନେ, ଭିଡ଼ିଓଟିକୁ ବେଶୀ ଦୂରକୁ ନେବା ନାହିଁ, ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନାଇକି ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହ ସବସ୍କ୍ରାଇବ୍ କରିକି ନିହାତି ରଖିବେ। ଆପଣମାନଙ୍କର ଆଙ୍ଗୁଠି ବତା ହେଲେ ବି ନା ଜବରଦସ୍ତ ଆଙ୍ଗୁଠି ବତା ହେଲା ଭଳିଆ ସବସ୍କ୍ରାଇବ୍ ବଟନ୍କୁ ଦବାଇ ରଖିବେ। Bye bye.